ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଯଦି ଏପିସୋଡଟି ଭଲ ଲାଗୁଛି, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନରେ କ'ଣ ଅଛି ସୁନ୍ଦର ଟିପ୍ସଟି। ଦେଖନ୍ତୁ, ଆଜି ଦିବସରେ ଯଦି ଧନ ପ୍ରାପ୍ତି କରିବାର ଅଛି, ପରିବାର ଯଦି ସୁଖ ପ୍ରାପ୍ତି କରିବାର ଅଛି, ଆନନ୍ଦ ପ୍ରାପ୍ତି କରିବାର ଅଛି, ତାହେଲେ ପ୍ରଥମେ ଆପଣ ନିଜେ ସୁଖୀ ହେବା ଦରକାର, ନିଜେ ଆନନ୍ଦିତ ହେବା ଦରକାର, ନିଜ ଭିତରେ ନିଜର ବିଶ୍ୱାସକୁ ବଢ଼େଇବା ଦରକାର। ନିଜର ସଫଳତା ନିଜ ରେସ୍ ଦ୍ୱାରା ହେଇଥାଏ, ନିଜ କର୍ତ୍ତବ୍ୟ ଦ୍ୱାରା ହେଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ କ'ଣ କରିବା? ପ୍ରକୃତ କ'ଣ ଈଶ୍ୱରଙ୍କର କୃପା ପଡ଼ିବ ନିଶ୍ଚିତ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, ନିଶ୍ଚିତ ରୂପରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କରିବା? ଆଜି ଶ୍ରାବଣ ମାସ ଅଛି, କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ଶୁକ୍ରବାର ଆଜି ଅଛି। ଆଜି ଦିବସରେ ଭଗବାନ ଭୋଲେନାଥଙ୍କୁ, ମହାଦେବଙ୍କୁ ଆଜି ଦୁଗ୍ଧ ମିଶ୍ରି, ଟିକେ କ୍ଷୀରରେ ମିଶ୍ରି ପକାଇ ଆଜି ଆମେ ଅଭିଷେକ କରିବା। କିଛି ଦରକାର ନାହିଁ। ରୁଦ୍ରାଭିଷେକର 15 16ଟି ମନ୍ତ୍ର ଯେଉଁ ଅଛି, ସେ 16ଟି ମନ୍ତ୍ର ଦ୍ୱାରା ଅଭିଷେକ କରନ୍ତୁ। ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି, କିଛି ଆବଶ୍ୟକତା ନାହିଁ, ଓମ୍ ନମଃ ଶିବାୟ, ଅନ୍ୟଥା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରି ଆପଣ ଜଳ ସହିତ, ନାଇଁ, ଜଳ ନୁହେଁ, ଦୁଗ୍ଧ ସହିତ ମିଶ୍ରି ମିଶାଇ ଆପଣ ଭୋଲେନାଥଙ୍କୁ ଆଜି ଅର୍ପଣ କରନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଏତଦ ବ୍ୟତୀତ ଗଇଛ ଫୁଲକୁ ସଂଗ୍ରହ କରିବେ। ଗଇଛ ଫୁଲ ମିଳିଯିବ। ଯଦି ଗଇଛ ଫୁଲ ନ ମିଳିଲା, ତାହେଲେ ଧତୁର ଫଳ ଏବଂ ଧତୁର ଫୁଲ ନିଶ୍ଚିତ ରୂପରେ ଆପଣ ସଂଗ୍ରହ କରି ଆଜି ଭୋଲେନାଥଙ୍କୁ ଦାନ କରନ୍ତୁ ଏବଂ କିଛି ଭାଙ୍ଗ ଭଗବାନ ଭୋଲେନାଥଙ୍କୁ ଦାନ କରନ୍ତୁ। ଦେଖିବେ, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ତ୍ତି ହେବ, କାର୍ଯ୍ୟରେ ସଫଳତା ନିଶ୍ଚିତ ଦେଖାଦେବ ଏବଂ ଗୃହରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିଫଳ ବିଷୟ। 26 ଜୁଲାଇ 2024 ମସିହା, ଶ୍ରାବଣ ମାସ, କୃଷ୍ଣ ପକ୍ଷ, ଷଷ୍ଠୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 15 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 38 ମିନିଟ୍ ଠାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 8ଟା 34 ମିନିଟ୍ ଠାରୁ 10ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ସାବଧାନ। ଆଜି ଦିନ ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜର କର୍ମ କର୍ତ୍ତବ୍ୟ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଯେତେ ଗ୍ରହ ଭଲ ଥିଲେ ବି ସୁଦ୍ଧା ଘାତବାରଟାକୁ ଜଗିବାକୁ ପଡ଼େ। ଆଜି ଦିନ ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଏବଂ ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ସ୍ୱାସ୍ଥ୍ୟ, ବାଣୀ, କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଖର୍ଚ୍ଚ ଦେଖାଦଉଛି, ଶତ୍ରୁ ବଢିପାରନ୍ତି, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଚିନ୍ତା ଠାରୁ ମୁକ୍ତ ମିଳିବ। ଋଣ କରୁଛନ୍ତି, ସୁଝି ପାରିବେ ନାହିଁ, ବା ପୁରୁଣା ଋଣ କରୁଛନ୍ତି, ଆଜି ତାଙ୍କୁ କ୍ଲିୟର କରୁଛନ୍ତି, ତାହେଲେ ଭାଗ୍ୟବାନ। ନିଜ କର୍ମଟାକୁ ନିଜେ କରିବା ଆବଶ୍ୟକତା ଅଛି। ଯୋଉ ଜିନିଷ ଆପଣଠାରୁ ଦୂରେଇ ଯାଇଥିଲା, ଯୋଉଟା ହେଇପାରୁନଥିଲା, ସେ କାର୍ଯ୍ୟ ଆଜି ହବ। କିନ୍ତୁ କାହାରି ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳାଉଛନ୍ତି ବା ରାଜକାର୍ଯ୍ୟରେ ମୁଣ୍ଡ ଖେଳାଉଛନ୍ତି, ଅନ୍ୟଥା କୌଣସି ଯୁଦ୍ଧ କ୍ଷେତ୍ରକୁ ଆପଣ ଆଜି ଯାଉଛନ୍ତି ବା ରଣକ୍ଷେତ୍ରକୁ ଯାଉଛନ୍ତି, ନିଶ୍ଚିତ ରୂପରେ ହାରାସମେଣ୍ଟ ହେବେ, ସାବଧାନ ରହିବେ।
ଆଜି lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀକୁ କେଶର ସହିତ ଘୋରି ନିଜ ମସ୍ତକରେ ଆଜି ଟୀକା ଧାରଣ କରନ୍ତୁ। ତାହେଲେ ଆପଣ ଆଜି ସେଫ୍ଟି ରହିବେ, ସୁରକ୍ଷିତ ମଧ୍ୟ ରହିବେ, ଆନନ୍ଦ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲୋଭରୁ ତନ୍ତ୍ରୀ ମରେ, ଗୋଟେ କଥା ଗାଁ ଗଣ୍ଡାରେ କହନ୍ତି ଏମିତି ଓଡ଼ିଶାରେ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଲୋଭରୁ ପାପ, ପାପରୁ ମୃତ୍ୟୁ, ଏସବୁ ଜିନିଷ ମୋହ ମାୟା ଭିତରେ ପଡ଼ିବା ଉଚିତ ନୁହେଁ। ଯେତିକି ମିଳୁଛି, ଯାହା ମିଳୁଛି, ସେତିକିରେ ସନ୍ତୁଷ୍ଟ ହେବା ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନ କଣ କରୁଛନ୍ତି, କଣ ନାହିଁ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଫୋକସ୍ ନିଶ୍ଚିତ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଆଜିର lucky numbers 2, lucky colours white, lucky direction north west। ଆଜି ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଗୋଟେ ଋତୁଫଳ ଦାନ କରି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ଆଜି କର୍ପୂରରେ ଆଳତି କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ବୃଦ୍ଧି ପାଇପାରେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ପେସିଫିକ ଆଜି ମିଥୁନ ରାଶି ପାଇଁ ଭଲ ନୁହେଁ ଦିବସ, ସାବଧାନ ରହିବେ। ଆଜି lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମାତା ପିତାଙ୍କ ପରାମର୍ଶରେ କାର୍ଯ୍ୟ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। କୌଣସି ଦୂରଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରାପ୍ତିର ଯୋଗ ଦେଖାଦେଉଛି। ନିଜର କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଫଳପ୍ରଦ ଘଟିବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପା ଆଲୋ ବହି ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ନିଷ୍ଠାବାନ ହୋଇ କାର୍ଯ୍ୟ କରନ୍ତୁ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଯାଉଛି। ପରିବାର କୁଟୁମ୍ବରେ ମଧ୍ୟ ଆନନ୍ଦ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ଗୋଟେ ପଦେ କଥା କହିବି ପ୍ରତ୍ୟେକ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ଆମେ କହୁଛୁ ଆପଣଙ୍କର ଗ୍ରହ ଆଜି ଭଲ ଅଛି, କିନ୍ତୁ କୌଣସି ସାମ୍ନାବାଲା ଆପଣଙ୍କ ସହିତ ଯୁକ୍ତି କରୁଛନ୍ତି, ତାହେଲେ ଆମେ କହିବୁ ସେଇଟା କଣ ଯୁକ୍ତି ନା? ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ ଭଲ ଜିନିଷଟାକୁ ଭଲ କରିବାକୁ ଚେଷ୍ଟା କରନ୍ତୁ, ୟାନି ପଜିଟିଭ ଥଟ୍ ନେଇ ଚାଲିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତାକୁ ବୃଦ୍ଧି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ଆର୍ଗୁମେଣ୍ଟ ଦେଖା ଦେଇପାରେ, ଅନ୍ୟଥା କୌଣସି ପାର୍ଟନରସିପରେ ଟିକେ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ, ସନ୍ଦେହତା ଦେଖା ଦେଇପାରେ, ଛଳ କପଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲାଭ ରହିବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଯାଉଛି, ଟିକେ ସାବଧାନ ରହିବେ। ଧନ, ମାନ, ସମ୍ମାନ ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବହୁତ କିଛି ଲୋକସାନ ହେଇପାରେ। ପ୍ରାପ୍ତ ତ ଭଲ ଜିନିଷ, ପ୍ରାପ୍ତ ଆଜି କମ୍ ଦେଖାଯାଉଛି, ଲୋକସାନ ଅଧିକ ଦେଖାଯାଉଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଭୋଲେନାଥଙ୍କୁ ଆଜି ଦୁଗ୍ଧର ସହିତ ମିଶ୍ରି ଟିକେ ପକାଇ, ଭୋଲେନାଥଙ୍କୁ ଚନ୍ଦନ ଟିକେ ପକାଇ ଆଜି ନିଶ୍ଚିତ ରୂପରେ ଶିବଲିଙ୍ଗରେ ଦାନ କରନ୍ତୁ। ଏକ ଋତୁଫଳ ଦାନ କରନ୍ତୁ। ଭୋଲେନାଥଙ୍କୁ ଘୃତରେ, ମାନେ ଘିଅରେ କର୍ପୂର ମିଶାଇ ଆଳତି କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସେଫ୍ଟି ରହିବେ।
ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ଦେଖାଯାଉଛି। ଆପଣ ଯଦି ବେପାର ବାଣିଜ୍ୟ କରୁଥିଲେ, ସେଥିରେ ଲାଭ ରହିବେ। କିନ୍ତୁ କାହାକୁ ଦେଇଛନ୍ତି, କିଏ ଯଦି ନ ଦେଇପାରୁଛି ଟାଇମ୍ ଟେବୁଲ, ତା ସାଙ୍ଗରେ ଆର୍ଗୁମେଣ୍ଟ କରନ୍ତୁନି। ଏହାଦ୍ୱାରା ବନ୍ଧୁତ୍ୱ, ମିତ୍ରତା, ଆତ୍ମବିଶ୍ୱାସତାରେ ଘାତକ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ପ୍ରେମ ଲଭରେ ମଧ୍ୟ ବାଧା ଆସିବ। ଏଜୁକେସନ ସେକ୍ଟରରେ ଯେଉଁ ପିଲାମାନେ ଅଛନ୍ତି, ପାଠ ପଢୁଛନ୍ତି, ପାଠ ପ୍ରତି ଧ୍ୟାନ ଦିଅନ୍ତୁ। କେୟାରଲେସ୍ ମନୋଭାବନା ଯୋଗୁଁ ଅଧିକ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଆଜିର lucky colours, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମୟୂର ଚନ୍ଦ୍ରିକା ଆଜି ପାଖରେ ରଖନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ନିଶ୍ଚିତ କିଛି ନା କିଛି ଡିଷ୍ଟର୍ବ ହବ, କିନ୍ତୁ ଧୈର୍ଯ୍ୟ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି କୌଣସି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସଡନ୍ ୱାଇଣ୍ଡ ଅଫ୍ କରିବା ପାଇଁ କେବେ ଚେଷ୍ଟା କରନ୍ତୁନି। ସଦାସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ। ଆଜି ନାହିଁ ତ କାଲି ଭଲ ହେଇଯିବ। କିନ୍ତୁ ଯଦି ମୁଖରେ ଜଲ୍ଦି ଆଉ ଜଲ୍ଦି ଜଲ୍ଦି ଆଉ ଜିଦ୍ଦି କରିକି ଯଦି ଜବ୍ ଛାଡ଼ୁଛନ୍ତି, ତାହେଲେ ଦୁଃଖର ସମସ୍ୟା ବଢ଼ିବ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ଜଳରେ ମୁଢ଼ି ନହେଲେ ଖଇ ଦାନ କରନ୍ତୁ ମାଛ ପାଇଁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ଲାଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ ଭାଇ ଭଉଣୀ ମିତ୍ରତା ମଧ୍ୟରେ କେହି ନା କେହି ଆପଣଙ୍କ ସହିତ ଆଜି ଛଳ କପଟ କରିପାରନ୍ତି। ଟିକେ ସାବଧାନ ରହିବେ। ଆପଣ ଯାହାକୁ ବିଶ୍ୱାସ ଭରସା କରୁଛନ୍ତି, ସେ ବ୍ୟକ୍ତି ଆଜି ସ୍ୱାର୍ଥ, ତା ନିଜର ସ୍ୱାର୍ଥକୁ ନେଇ ଆପଣଙ୍କ ସହିତ ଛଳ କପଟ କରିପାରେ। ଏଥି ନିମିତ୍ତ ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଭୋଲେନାଥଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପୁରୁଣା କଥାକୁ ନେଇ ଆଲୋଚନା କଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୁର୍ଘଟଣା ଦେଖାଦେଉଛି, ଦୁର୍ବୁଦ୍ଧି କ୍ରିଏଟ୍ ହେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers 4, lucky colours grey and silver, lucky direction south west। ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମବିଶ୍ୱାସ ରଖନ୍ତୁ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେବ। କେଉଁଟା ଠିକ ଏବଂ କେଉଁଟା ଭୁଲ, ଡିସିସନ ଆପଣଙ୍କ ଉପରେ ନିର୍ଦ୍ଧାରିତ କରୁଛି। ଆପଣ ସୁଖ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି ନା ଦୁଃଖଟାକୁ କ୍ରିଏଟ୍ କରିବାକୁ ଚାହୁଁଛନ୍ତି? ଯେକୌଣସି କର୍ମ କରୁଛନ୍ତି, ସେ କର୍ମରେ ସନ୍ତୁଷ୍ଟି ଏବଂ ଶାନ୍ତି ରୂପରେ କରନ୍ତୁ। ଆଗ୍ରେସିଭ ନୁହେଁ, ଚିଚିଡ଼ାପନ ନୁହେଁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ, ସଫଳତା ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଅର୍ଥର ଅଭାବତା ଅଛି, କାହାରି ସହଯୋଗ ନିଅନ୍ତୁ, ନିଶ୍ଚିତ ମିଳିବେ ସହଯୋଗ। ତାହେଲେ ଆଜି ପ୍ରତିକାର ହେଉଛି, ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହଳଦୀ ପାଣିରେ ଟିକେ ସ୍ନାନ କରନ୍ତୁ ଏବଂ ଆଜି ଦିବସ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମଃ ଶିବାୟ। ଓସ୍ତ ଗଛ ମୂଳରେ ଓମ୍ ନମଃ ଶିବାୟ କରିବେ ଏବଂ ଓସ୍ତ ଗଛ ମୂଳରେ 7 ଥର ଭ୍ରମଣ କରିବେ। ସେଠୁ ଆସି ନିଜର ଗ୍ରାମର ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ଦୀପ ଜଳାନ୍ତୁ। ନିଶ୍ଚିତ ରୂପରେ ଆପଣ କାର୍ଯ୍ୟ ସଫଳତା ହେବ, ଆନନ୍ଦ ଦେଖାଦେବ, ସେଫ୍ଟି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।